ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିବେ। କିଛି ପିଲାଙ୍କର ଆର୍ଆଇ ର ପ୍ରି ବି କ୍ୱାଲିଫାଇ ହେଇସାରିଥିବେ, ତ ଡେଫିନେଟଲି ମେନ୍ ପାଇଁ ବି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣ ବାସ୍ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରି ଚାଲନ୍ତୁ। ଓକେ, କ୍ଲାସ୍ ରହିବ ଆପଣଙ୍କର ସ୍ପେଲିଂ ଟେଷ୍ଟ ଉପରେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। OSSSC ହେଇଯାଉ କିମ୍ବା ଅଲ୍ ଓଭର ଓଡ଼ିଶାର ଯାହା ବି ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଇଛି, ମାନେ ଇଂଲିଶ ସବଜେକ୍ଟ ଉପରେ, ତ ଡେଫିନେଟଲି ସ୍ପେଲିଂ ଟେଷ୍ଟର ସବୁ ତ କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ୍ କରିବା। ଇଏ କ୍ଲାସ୍ ନମ୍ବର 12 ରହୁଛି। ଅଲରେଡ଼ି ମୁଁ 11ଟା କ୍ଲାସ୍ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ସବୁ ତ କ୍ଲାସ୍କୁ ଆପଣ ଦେଖିପାରିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ମାନେ ଆପଣଙ୍କର ଆର୍ଆଇ ଆଉ ମନେ ରଖିବେ ଆପଣଙ୍କର ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ପାଇଁ ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ 200 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଆର ବି 40 କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟର ବି 50 କ୍ୱେଶ୍ଚିନ୍ ପାଇଯିବେ, ଜେନେରାଲ ଷ୍ଟଡିଜ୍ର ବି 40 କ୍ୱେଶ୍ଚିନ୍ ପାଇଯିବେ, ତା ସହିତ ମ୍ୟାଥର ବି 20ଟା କ୍ୱେଶ୍ଚିନ୍ ପାଇଯିବେ। ମନେ ରଖିବେ, ଏ ସବୁତକ ଆପଣଙ୍କର ଟେଲିଗ୍ରାମରେ କୁଇଜ୍ ମୁଁ କଣ୍ଡକ୍ଟ କରେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ସହିତ ଆନ୍ସର ବି ଆପଣଙ୍କର ଆଭେଲେବୁଲ୍ ରହିବ। ତା ସହିତ ସୁପର ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ ଇୟର 20,000 MCQ, ଯେଉଁ ଆପଣଙ୍କର ଅଲ୍ ଓଭର ଓଡ଼ିଶାର ଯାହା ବି ଏକ୍ଜାମ କଣ୍ଡକ୍ଟ କରାଯାଇଛି, ଇଂଲିଶର 5800 MCQ ରହୁଛି। ମନେ ରଖିବେ, ୱିଥ୍ ଆନ୍ସର ଆଭେଲେବୁଲ୍ ରହିବ। ଏ ଯେଉଁ କୁଇଜ୍ ବି ଆନ୍ସର ସହିତ ରହିବ, ଆପଣ ତାକୁ ପଢ଼ିପାରିବେ। ଓକେ, ସେମିତି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟରର 6000 MCQ। Computer ପଢ଼ିବାର ଅଛି, ଥରେ ଏଇ 6000 MCQ ପଢ଼ିକି ଯାଆନ୍ତୁ, ଆପଣଙ୍କ ଭିତରେ କନଫିଡେନ୍ସ 100% ବଢ଼ିବା କଥା ପଡ଼ିବ। ଓକେ, ଇଏ ବି ଆନ୍ସର ସହିତ ଆଭେଲେବୁଲ୍ ଅଛି। ଜେନେରାଲ ଷ୍ଟଡିଜ୍ର 5000 କ୍ୱେଶ୍ଚିନ୍ ଆଉ 2200 କ୍ୱେଶ୍ଚିନ୍ ଓଡ଼ିଆର ଅଛି। ସବୁତକ PDF ଫର୍ମାଟ୍ରେ ଆନ୍ସର ସହିତ ଆଭେଲେବୁଲ୍ ଅଛି, ଆପଣ ଥରେ ପଢ଼ିପାରିବେ। ଓକେ, ତା ସହିତ ସେ ଗ୍ରୁପ୍ରେ ଆର୍ଆଇର ପ୍ରି ଏକ୍ଜାମ ପାଇଁ 10ଟା ଫୁଲ୍ ଲେନ୍ଥର mock test, forest guard forester ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ଆଭେଲେବୁଲ୍ ରହିବ, ଡାଉନଲୋଡ୍ କରିକି ପଢ଼ିପାରିବେ। ଓକେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ₹131 ପେ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଶହେ କୌଣସି ମୋର ବ୍ୟାଚ୍ରେ ଥିଲେ ₹115 ପେମେଣ୍ଟ କରିବେ। ଓକେ, କେମିତି ପେମେଣ୍ଟ କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ୍କୁ ଡାଇରେକ୍ଟଲି ଆପଣ ସ୍କାନ୍ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ଯେଉଁ ନମ୍ବରରେ ଆପଣ ପଠାଇ ପାରିବେ। ଯଦି ପେମେଣ୍ଟରେ କୌଣସି ପ୍ରୋବ୍ଲେମ୍ ବି ଅନ୍ୟ କୌଣସି ମେଥଡ଼ରେ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି, ତାପରେ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ରହୁଛି ସେ OSSSC combine exam recruitment group। ଗ୍ରୁପ୍ରେ ମୁଁ ଡେଲି କୁଇଜ୍ କଣ୍ଡକ୍ଟ କରୁଛି। ଆପଣ ଡେ ୱାନ୍କୁ ବି ଯାଇକି କୁଇଜ୍ ଆପଣ ଆଟେଣ୍ଡ କରିପାରିବେ, because ମୁଁ ଉପରେ ପିନ୍ କରିଦେଇଛି। ଓକେ, ଗ୍ରୁପ୍ରେ ଜଏନ୍ କଲେ ଡେଲି କୁଇଜ୍ ଆଟେଣ୍ଡ କରିବେ। ଡେଲି କୁଇଜ୍ର PDF ଗୁଡ଼ାକ ଏଇ ଫାଇଲ୍ରେ ଆପଣ ପାଇଯିବେ। ଏ ଫାଇଲ୍ରେ ଯେଉଁ PDF ଦରକାର ସର୍ଚ୍ଚ କରନ୍ତୁ। ଇଂଲିଶର ଆର୍ଟିକଲ ଦରକାର, ଆର୍ଟିକଲ ସର୍ଚ୍ଚ କରନ୍ତୁ, ଆର୍ଟିକଲ ସବୁତକ PDF ମିଳିଯିବ। ଓକେ, ୟୁଟ୍ୟୁବ୍ର କ୍ଲାସ୍ ଦରକାର, ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଏଠି ସବୁ କିଛି ପାଇଯିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି previous question PDF। Previous question search କଲେ, ପ୍ରିଭିୟସ୍ ସର୍ଚ୍ଚ କଲେ ଚାରିଟା PDF ଆସିଯିବ। ମୁଁ PDF ଗୁଡ଼ାକ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ସେ ଇଂଲିଶର PDF ରହିଲା, 5800 କ୍ୱେଶ୍ଚିନ୍ ଅଛି। OSSSର ସବୁ ଏକ୍ଜାମ, ମାନେ ରିସେଣ୍ଟ ଆର୍ଆଇ ଏକ୍ଜାମର ବି କ୍ୱେଶ୍ଚିନ୍ ଅଛି। ସେମିତି ଓଡ଼ିଶା ପୋଲିସର ବହୁତ ଗୁଡ଼ିଏ ଏକ୍ଜାମ, OSSର ବହୁତ ଗୁଡ଼ିଏ ଏକ୍ଜାମ 809 ପେଜ୍ର ଅଛି। ଓକେ, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆପଣ ଥରେ ନିଶ୍ଚିନ୍ତ ପଢ଼ିପାରିବେ। ସେମିତି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର 6000 MCQ। ଇଏ OSSSର ସବୁତକ ଏକ୍ଜାମର ଅଛି, ଓଡ଼ିଶା ପୋଲିସର କିଛି, OSS କହିବାକୁ ଗଲେ ସବୁତକ ଏକ୍ଜାମର ଅଛି। ଓକେ, ଇଏ 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ଡେଫିନେଟଲି ଆପଣ ୱାନ୍ ଟାଇମ୍ ଏଟା ପଢ଼ିବା ନିହାତି ଦରକାର। ସେମିତି ଆପଣଙ୍କର GS ବି ଆପଣ ଦେଖିପାରିବେ, OSSSର ସବୁ ଏକ୍ଜାମ ଅଛି। ସେମିତି ଆପଣ ଦେଖିପାରିବେ ଏଠି ଆପଣଙ୍କ ଓଡ଼ିଆ ବି ଆପଣ ଚେକ୍ କରିପାରିବେ। ଓଡ଼ିଆର ବି ଆପଣ ଦେଖିଥିବେ, ଗୋଟେ ସେକେଣ୍ଡ, ଓଡ଼ିଆର ବି ଆପଣଙ୍କ ଦେଖିପାରିବେ, ଆପଣଙ୍କର 2200 କ୍ୱେଶ୍ଚିନ୍ ଅଛି। OSSSର ଏକ୍ଜାମ ଗୁଡ଼ାକର ସବୁତକ ଅଛି, ଆପଣ କ୍ୱେଶ୍ଚିନ୍ ଆନ୍ସର ସହିତ ସବୁ ଅଛି, ଥରେ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଓକେ, ଏ ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରି ଏକ୍ଜାମ ମାନେ ଆର୍ଆଇର ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଯେତେବେଳେ ଇଚ୍ଛା ସେତେବେଳେ ଜଏନ୍ କରିପାରିବେ। ବାସ୍ ଏଇ QR କୋଡ଼୍ରେ ଆପଣ ପେମେଣ୍ଟ କରିନେବେ। ଯଦି କୌଣସି ଡାଉଟ୍ ଥିବ ପେମେଣ୍ଟରେ ବି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ କରିନେବେ। ପେମେଣ୍ଟ କଲା ପରେ ବି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ନମ୍ବରରେ ମେସେଜ କରିକି ସ୍କ୍ରିନସଟ୍ ଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଓକେ, ବହୁତ କିଛି ହେଲା, ଷ୍ଟାର୍ଟ କରିବା ଆପଣଙ୍କର 1 ନମ୍ବର କ୍ୱେଶ୍ଚିନ୍ରୁ। ଓକେ, ଏଠି ସେଣ୍ଟେନ୍ସ କିଛି ପଢିବା ଦରକାର ନାହିଁ। ଏଭଳିଆ ନୂଆ ଫର୍ମାଟରେ କ୍ୱେଶ୍ଚିନ୍ ବନୁଛି। ସେଣ୍ଟେନ୍ସରେ ବାସ୍ ଆପଣଙ୍କୁ ଗର୍ଜିୟସର ସ୍ପେଲିଂ ଜଣା ଅଛି, ତାକୁ ବାସ୍ ପିକ୍ କରିନେଲେ ଆପଣଙ୍କର କାମ ହେଇଯିବ। ଓକେ, ତ ମେନ୍ କଥା ହେଉଛି "She looked dash in her new dress." ତ ଆପଣଙ୍କ ଅପସନ୍ ଚାରିଟାକ ଭିତରୁ କୋଉଟା ପିକ୍ କରିବା? ଗର୍ଜିୟସ୍। ଓକେ, ଗର୍ଜିୟସ୍ ସ୍ପେଲିଂ ହେଉଛି GORGEOUS। Okay, ଏଇ ଅପସନକୁ ପିକ୍ କରିବା, ବାକି ସବୁ ଅପସନକୁ ଏଲିମିନେଟ୍ କରିଦେବା। ଦେଖନ୍ତୁ, GORG, ଏଠି I ଆସିଛି, କାଟିଦେବା। GORI ଏଠି ଆସିଗଲା, କାଟିଦେବା, କାରଣ GORG, ଏଠି ଜେ କ'ଣ ପାଇଁ ଆସିଲା, ଆକୁ ବି ଆମେ କାଟିଦେବା। ତ ସିମ୍ପଲ ଆନ୍ସର ଅପସନ 1 ନମ୍ବର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଦେଖନ୍ତୁ, ସ୍ପେଲିଂ ଯେଉଁମାନେ ପ୍ରାକ୍ଟିସ କରୁଛନ୍ତି ତ ବହୁତ ବଢ଼ିଆ କଥା, ନହେଲେ ସ୍ପେଲିଂ ଗୋଟେ ନର୍ମାଲ ଜିନିଷ, ଆମେ ସ୍କୁଲ ହାଇସ୍କୁଲ ଲେଭେଲରେ ପଢ଼ିକି ଏସବୁ ଜିନିଷ ଆସିଛି। ଜଣା ନାହିଁ ତ କିଛି କିଛି ସ୍ପେଲିଂ ଆପଣ ପ୍ରାକ୍ଟିସ କରନ୍ତୁ, ଡେଫିନେଟଲି ଆପଣଙ୍କର ବନିଯିବ। ଓକେ, 2 ନମ୍ବର ଆପଣଙ୍କର କ୍ୱେଶ୍ଚନ ଅଛି, "He gave a very convenience" ଆପଣଙ୍କର ୱାର୍ଡ ଅଛି। କନଭିନିଏନ୍ସର ଆପଣଙ୍କୁ ସ୍ପେଲିଂ କହିବାର ଅଛି। Speech at the conference, sentence ପଢ଼ିଲେ ହେବ, ନ ପଢ଼ିଲେ ହେବ, ବଟ୍ ଆପଣଙ୍କୁ ମେନ୍ ହେଉଛି କନଭିନିଏନ୍ସର ଆପଣଙ୍କୁ ସ୍ପେଲିଂ ପିକ୍ କରିବାର ଅଛି। Okay, CONVINCING। Okay, ଏତିକି ବାସ୍ ଆପଣଙ୍କ ସ୍ପେଲିଂ ରହିବ।
ଅପସନ୍ କୋଉଥିରେ ଅଛି? କାରଣ ଦେଖନ୍ତୁ, ସବୁତକ ଅପସନ୍ ଆପଣଙ୍କୁ ସିମିଲାର ଭଳିଆ ଲାଗିବ। CONVI, okay, N, okay, ଏଠି ଆପଣଙ୍କର କ'ଣ? ଏଠି I ବସିବାର ଥିଲା, ଇ ବସି, କାଟିଦେବା। ଏଠି ଭି ଆସିବାର ନଥିଲା, ଏଟା ବି ଆମେ କାଟିଦେବା। ଓକେ, ତାପରେ CONVI, okay, ଏଠି ଏନ୍ ନାହିଁ, ଏଟା ବି କାଟିଦେବା। ତ ଆପଣ 2 ନମ୍ବର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଯଦି ଖୋଜି ଦଉଛନ୍ତି ତ ବହୁତ ବଢ଼ିଆ କଥା, ଆରାମସେ ୟାର ପଢ଼ିକି ପାଇପାରିବେ। ଓକେ, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଯା। 3 ନମ୍ବର ଜୟଫୁଲ ଗୋଟେ ୱାର୍ଡ ଅଛି। He felt joyful, okay, when he won the competition. Okay, joyful ଆପଣଙ୍କୁ ୱାର୍ଡ ପିକ୍ କରିବା। ଜୟଫୁଲ କିଛି କିଛି ପିଲା କ'ଣ କରନ୍ତି, JOYFULL pick କରିଦିଅନ୍ତି, ଯୋଉଟାକି ଆପଣଙ୍କର ଟୋଟାଲି ଆପଣଙ୍କର ଭୁଲ। ଓକେ, FULL, ଜୟଫୁଲରେ FUL only ଲାଗେ, FULL ଲଗେଇବେ ନାହିଁ। ଓକେ, ତ ସ୍ପେଲିଂ କ'ଣ ହବ? JOYFUL ହିଁ ରାଇଟ୍ ଆନ୍ସର ଆସିବ। ଆଉ JU ମାରିଦେବେନି, JOY ଆପଣଙ୍କର FUL। ତ ଆପଣଙ୍କ 3 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର ଆସିବ। Okay, he felt joyful when he won the competition. ବୁଝିଗଲେ? ଓକେ, ନେକ୍ସଟ ଆପଣଙ୍କର the scientist gave an, okay, elaborate explanation on the experiment. Okay, elaborate ଆପଣଙ୍କ ୱାର୍ଡର ସ୍ପେଲିଂ କହିବାର ଅଛି। ଏଲାବୋରେଟ୍ ଆପଣଙ୍କ ୱାର୍ଡର ସ୍ପେଲିଂ କ'ଣ ହବ? E, okay, LABORATE, okay, elaborate, okay, BORATE କୁ ପିକ୍ କରିବେ। ଓକେ, ପିକ୍ କରିବା ELB, okay, ଏଠି ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ହେଇଗଲା, ଇ ଆସିଗଲା, ଏଠି କାଟିଦେବା। ଓକେ, ELA, okay, BORATE, ଯୋଉଟାକି ଏଲାବୋରେଟ୍, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଅପସନ୍ ସି ରେ RI କୁଆଡ଼େ ଆସିଲା, କାଟିଦେବା। ଏଠି ବି RIT ଲେଖିଦେଇଛି, ଆକୁ ବି ଆମେ କାଟିପାରିବା। ବୁଝିଗଲେ? Okay, the scientist gave an elaborate, okay, ELABORATE pick କରିବାର ଥିଲା। ତ 4 ନମ୍ବର ବି ଅପସନ୍ କୋଉଟା? ଆପଣ ବି ସହିତ ଯାଇପାରିବେ। ନେକ୍ସଟ 5 number, okay, the team was ambiguous. Okay, ଆପଣଙ୍କୁ ଆମ୍ବିଗିୟସ୍ ୱାର୍ଡର ସ୍ପେଲିଂ କରିବା। ମନେ ରଖିବେ, AMBIGUOUS, ambiguous ଆପଣଙ୍କ ସ୍ପେଲିଂ ଆପଣଙ୍କର ବନେ। ପିକ୍ କରିବା, ଆପଣଙ୍କ କୋଉଥିରେ ଅଛି? AMBIG, ଏଠି I ଆସିଗଲା, ଆକୁ ଆମେ କାଟିଦେବା, କାରଣ ଜି ଆପଣଙ୍କ UOUS ବନେ। ଓକେ, ଅପସନ୍ ବି ରେ ଅଛି, ତ ବି କୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ଅପସନ୍ ସି ରେ କ'ଣ କରିଦେଇଛି? ଏ ଲଗେଇ ଦେଇଛି, ଆକୁ ଆମେ କାଟିଦେବା। ଅପସନ୍ ଡି ରେ ବି ଏଠି ଇ ଲଗେଇ ଦେଇଛି, ଆକୁ ଆମେ କାଟିଦେବା। GUOUS ଆମ୍ବିଗୁଅସ୍ ର ସ୍ପେଲିଂ ବନେ। 5 ନମ୍ବର ବି ସିମ୍ପଲ ଆନ୍ସର, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 6 ନମ୍ବର ଯିବା। ଓକେ, ରେଡିକୁଲସ୍ ଆପଣଙ୍କର ୱାର୍ଡ ଅଛି। Okay, they try to charge me a ridiculous ଆପଣଙ୍କର ପ୍ରାଇସ୍। ଓକେ, ରେଡିକୁଲସ୍ ର RI, okay, DICULOUS ଆପଣଙ୍କ ସ୍ପେଲିଂ ବନେ। ଓକେ, ରେଡିକୁଲସ୍ ସ୍ପେଲିଂ ଟିକେ ଟ୍ରିକି ଥିଲା, RIDICULOUS ଆପଣଙ୍କର ବନେ। ଓକେ, ପିକ୍ କରିବା, RE ଆପଣଙ୍କର କାଟିଦେବା, RIDICULOUS option ବି ରେ ଅଛି। 6 ନମ୍ବର ବି ଆପଣ ଆରାମସେ ଅପସନ୍ କୋଉଟା? ବି କୁ ପିକ୍ କରିପାରିବେ। ସ୍ପେଲିଂ ଜଣା ଅଛି ତ ଆନ୍ସର ପିକ୍ କରିକି ବାସ୍ ଆଗକୁ ବଢ଼ନ୍ତୁ, ଆପଣଙ୍କ ଟାଇମ୍ ବହୁତ ସେଭ୍ ହବ। 6 ନମ୍ବର ବି ରହିଲା। ନେକ୍ସଟ 7 ନମ୍ବର ଯିବା। ଓକେ, 7 ନମ୍ବର କ୍ୱେଶ୍ଚନ ଅଛି, the team made an extraordinary effort to finish it on time. Extraordinary ଅଛି। ଓକେ, ଏକ୍ସଟ୍ରାରେ ଏକ୍ସ ରୁ ଆପଣଙ୍କର ଷ୍ଟାର୍ଟ ହୁଏନି। Extraordinary, EX, okay, TRA, okay, extra ଆପଣଙ୍କର ଏଇଟା ordinary, ORDINARY, okay, ଏଟା ପିକ୍ କରିନେବେ, extraordinary. Okay, EXTRA, okay, option A ରେ ଅଛି ଅର୍ଡିନାରୀ, ସ୍ପେଲିଂ ଏଠି ମିଷ୍ଟେକ୍ ଅଛି। ଓକେ, ଏଠି ଆପଣଙ୍କର ଏ ନାହିଁ, ଏଠି ଆମେ କାଟିଦେବା। ଅର୍ଡିନାରୀ ସ୍ପେଲିଂ ଅପସନ୍ କୋଉଟା? ଏକ୍ସଟ୍ରା 7 ନମ୍ବର କୋଉଟା? ଅପସନ୍ ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚନ ଅଛି କ'ଣ? ଡିଗ୍ରେଡେସନ ଅଛି। Okay, we all want to see recycling, okay, and an end to environment degradation. Okay, degradation pick କରିବା। Degradation ବୋଲି କ'ଣ ହବ? DEGRADATION ଆପଣଙ୍କର ବନେ। କ'ଣ କହିଲେ? Degradation, DEGRADATION ବନେ। ଓକେ, DI ଲାଗିବନି, DI କୁ କାଟିଦେବା। Degradation, DE, okay, GRADATION ଏଠି ହଜିଗଲା, କାଟିଦେବା। ଓକେ, DE, okay, GRE ଲାଗେନି ୟାର, DEGRA, okay, degradation 8 number କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ହୋପ୍ ସମସ୍ତେ ପିକ୍ କରିଦେଇଥିବେ। ଏବେ 9 ନମ୍ବର, ଓକେ, ମିଷ୍ଟ୍ରିୟସ୍ ଆପଣଙ୍କୁ ସ୍ପେଲିଂ କରିବାର ଅଛି। ଓକେ, ତ ମିଷ୍ଟ୍ରିୟସ୍ ୱାର୍ଡର ଆପଣଙ୍କୁ ସ୍ପେଲିଂ କରିବେ, ବାକି ଆପଣ ସେଣ୍ଟେନ୍ସ ପୁରା ପଢ଼ିପାରିବେ। ଓକେ, ମୁଁ ଡାଇରେକ୍ଟଲି ପିକ୍ କରିଦେଉଛି, ଟାଇମ୍ ଆପଣଙ୍କ ସେଭ୍ ହେବ। ମିଷ୍ଟ୍ରିୟସ୍ ଆପଣଙ୍କ ସ୍ପେଲିଂ ବନିବ। ମିଷ୍ଟ୍ରିୟସ୍ର କେମିତି ବନିବ? MYST, okay, ERIOUS। Okay, ଏଇଟା ଆପଣ ପିକ୍ କରିପାରିବେ, MYSTERIOUS, mysterious spelling ବନିବ। ଅପସନ୍ ଏ ରେ ଆପଣ ପିକ୍ କରିପାରିବେ, MI ରୁ ଷ୍ଟାର୍ଟ ହେଇଛି, କାଟିଦେବା। ଓକେ, ଅପସନ୍ ବି ରେ ଆପଣ ପିକ୍ କରିପାରିବେ MYSTR, ଏଠି I କୁଆଡ଼େ ହଜିଗଲା। ଓକେ, ଅପସନ୍ କୋଉଟା? Option only C right answer ଆସିବ। ହୋପ୍ ସୋ ସମସ୍ତେ ପିକ୍ କରିଥିବେ। ନେକ୍ସଟ 10 ନମ୍ବର, ଓକେ, କନଫାଇନମେଣ୍ଟ ଆପଣ କ'ଣ ଅଛି? Okay, he was immediately released for his, okay, confinement, okay, confinement ଆପଣଙ୍କର ଅଛି, କନଫିନମେଣ୍ଟ ନୁହଁ, କନଫାଇନମେଣ୍ଟ ଆପଣଙ୍କର ୱାର୍ଡ ଅଛି, କାରଣ ସବୁଥିରେ ସ୍ପେଲିଂ ଅଲଗା ଅଲଗା ଅଛି, ପଢ଼ିକି ଦେଖିଲା ଟିକେ ଅଲଗା ଲାଗୁଛି। କନଫାଇନମେଣ୍ଟ ଆପଣଙ୍କର ୱାର୍ଡ ଅଛି। ଓକେ, ପିକ୍ କରିବା କୋଉଟା ଆପଣଙ୍କ ହେଉଛି confinement, CONFIN, okay, MENT, okay, confinement ଆପଣଙ୍କର ୱାର୍ଡ ଏମିତି କିଛି ରହିବ। ଓକେ, ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ଓକେ, ଅପସନ୍ ବି ରେ କନଫେ, ଓକେ, ଏଫ୍ ଏ ଲାଗିଯାଇଛି, ଏଠି ଇ ଲାଗିଛି। Okay, MENT CON, okay, CONFINFINFINE, okay, କନଫାଇନମେଣ୍ଟରେ ଏଠି ଆପଣଙ୍କର ଇ ନାହିଁ, ପୁରା ସ୍ପେଲିଂ କ୍ଲୋଜ୍ ଅଛି ଆଉ ପ୍ରୋନାଉନ୍ସିଏସନ୍ ବି ଟିକେ ଅଲଗା ଥିଲା। ଅପସନ୍ ନମ୍ବର 10 ନମ୍ବର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ, ପିକ୍ କରିଦେଇଥିବେ। ଓକେ, ନେକ୍ସଟ 11 ନମ୍ବର ଯିବା। ଓକେ, ଇନସଲ୍ୟୁବଲ୍ ଆପଣଙ୍କର ୱାର୍ଡ ଅଛି। ଓକେ, ସେ କହୁଛି once dry the paints become dash in water. Insoluble ଆପଣଙ୍କର ୱାର୍ଡ ଶୁଣିଥିବେ, ଯୋଉଟା ମିଶିବନି କି ଗୋଳିବନି, ଆପଣ ତା ମିନିଂ ବନିବ ଇନସଲ୍ୟୁବଲ୍। ଓକେ, INSOLUBLE ଆପଣଙ୍କର ରାଇଟ୍ ଆନ୍ସର ବନିବ। Okay, insoluble, okay, S U ଏଠି କୁଆଡ଼େ ହଜି, ସରି, you ଏଠି କୁଆଡ଼େ ହଜିଗଲା, ଇନସଲ୍ୟୁବଲ୍। ଓକେ, ଏଠି ଆପଣଙ୍କର BLE ଆପଣଙ୍କର ବନିବ। ଅପସନ୍ କୋଉଟା? 11 ନମ୍ବର ସି ରେ ଅଛି, ସି କୁ ଆପଣ ପିକ୍ କରିପାରିବେ, ବୁଝିଗଲେ? ନେକ୍ସଟ 12 ନମ୍ବର ଯେ, ଓକେ, ଆଡଭର୍ସିଟି ଆପଣଙ୍କର ୱାର୍ଡ ଅଛି, ଆପଣ ସେଣ୍ଟେନ୍ସ ପୁରା ପଢ଼ିପାରିବେ, ମୁଁ ଡାଇରେକ୍ଟଲି ଆପଣ ପିକ୍ କରିପାରିବେ। ଆପଣ 12 ନମ୍ବର କ'ଣ ଆଡଭର୍ସିଟି ଆପଣଙ୍କର ସ୍ପେଲିଂ କୋଉଟା ବନିବ? ଦେଖନ୍ତୁ, ଆଡଭର୍ସିଟି ADVERSITY, ଆଡଭର୍ସିଟି ଆପଣଙ୍କର ସ୍ପେଲିଂ ବନିବ। ଓକେ, ADVRR ଲାଗିବନି, ADVERSITY, option କୋଉଟା ବି ରେ ଅଛି, ଆପଣ ବି କୁ ଆରାମସେ ପିକ୍ କରିପାରିବେ। ବାକି ଆପଣ ସେଣ୍ଟେନ୍ସ କମ୍ପ୍ଲିଟଲି ପଢ଼ିକି ଚୁଜ୍ ବି କରିପାରିବେ। ଓକେ, ଆପଣ 12 ନମ୍ବର ବି ରହିବ। ନେକ୍ସଟ, ଓକେ, ଇରେଲିଭେଣ୍ଟ ଆପଣଙ୍କର ୱାର୍ଡ ଅଛି। ଓକେ, ଇରେଲିଭେଣ୍ଟ ୱାର୍ଡକୁ ଆପଣ ପିକ୍ କରିପାରିବେ। ଓକେ, ଇରେଲିଭେଣ୍ଟର ସ୍ପେଲିଂ କ'ଣ ବନିବ? IRRELEVANT, okay, E, okay, ELEVANT, elevant, ଇରେଲିଭେଣ୍ଟର ଆପଣଙ୍କର ବନିବ। ଓକେ, ଇରେଲିଭେଣ୍ଟର ଅପସନ୍ ଏ ରେ ଆପଣଙ୍କର ଏଠି LE ଏଠି ହେବାର ଥିଲା, ଏ ଲଗେଇ ଦେଇଛି, କାଟିଦେବା। ଅପସନ୍ ବି ରେ IRRELEVANT, option ବି ରେ ଆପଣଙ୍କର ଠିକ୍ ଅଛି, ତ ବି କୁ ବି ଆପଣ ଆରାମସେ ପିକ୍ କରିପାରିବେ। 13 ଆପଣ କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିଲା। 14 ଯା, 14 ନମ୍ବର ଅଛି କ'ଣ? ଡିସ୍ଓବିଡିଏଣ୍ଟ ଆପଣଙ୍କର ଅଛି। ଡିସ୍ଓବିଡିଏଣ୍ଟ ପିକ୍ କରିବା। ଓକେ, ଡିସ୍ ହେଉଛି DIS, ଆପଣ ସବୁଥିରେ ଅଛି ଓବିଡିଏଣ୍ଟ। ଓକେ, ଓବିଡିଏଣ୍ଟର ସ୍ପେଲିଂ ଆପଣ କ'ଣ ହେବ ମନେ ରଖିବେ, OBEDIENT ଆପଣଙ୍କର ବନିବ। ଓକେ, ଡିସ୍ଓବିଡିଏଣ୍ଟ ଆପଣ ପିକ୍ କରିପାରିବେ। ତ 14 ନମ୍ବର ପିକ୍ କରିବା କୋଉଟା ହେଉଛି ଡିସ୍ଓବିଡିଏଣ୍ଟ, OB, okay, ଏଠି I କୁଆଡ଼େ ଆସିଲା, I କୁ କାଟିଦେବା। ଓକେ, ଏଠି I ନାହିଁ, ଏଠି ବି ଆମେ କାଟିଦେବା। ଡିସ୍ଓବିଡିଏଣ୍ଟ ଅପସନ୍ ସି ରେ ଅଛି, DIS, okay, OBEDIENT ଆପଣଙ୍କର ପଡ଼ିବ। 14 number option C right answer ଆସିବ। 15 ନମ୍ବର ଯେ ଇମାଜିନାରୀ ଆପଣଙ୍କର ୱାର୍ଡ ଅଛି। Okay, wooden spoon is the imaginary prize for the last person in the race. ଠିକ୍ ଅଛି, ଇମାଜିନାରୀ ଆମକୁ ପିକ୍ କରିବା। ଇମାଜିନାରୀ ସ୍ପେଲିଂ କ'ଣ ହେବ? IMAGINARY, okay, imaginary ଆପଣ ସ୍ପେଲିଂ। ଓକେ, ଡବଲ ଏନ୍ କେବେ ବି ଲାଗେନି। ଓକେ, NE ଲାଗିବନି, NARY ଲାଗିବ। 15 ନମ୍ବର ବି ଅପସନ୍ ଗୋଟେ ଆପଣ ସି ସହିତ ଆରାମସେ ପିକ୍ କରିପାରିବେ। ନେକ୍ସଟ 16 ନମ୍ବର ଯିବା। ଓକେ, ଲାଇଭଲିହୁଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ବି ଏକ୍ଜାମରେ ଆପଣଙ୍କର ବହୁତ ଆସେ। ଓକେ, ଲାଇଭଲିହୁଡ୍କୁ ପିକ୍ କରିବା, LIVELIHOOD। Okay, ଏଠି ଆପଣ I ବସେଇବେ। Okay, livelihood, okay, LIVE, okay, ଏଠି I ଆସିଗଲା, ଏଠି ଆମେ କାଟିଦେବା। ଓକେ, ଅପସନ୍ ବି ରେ LIVELI, okay, HOOD, option B ଆପଣଙ୍କର କରେକ୍ଟ ଆନ୍ସର ହେବ। 16 ବି କୁ ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ଓକେ, ଅପସନ୍ ଡି ତ ଏଠି ଜଣାପଡ଼ୁଛି ମିଷ୍ଟେକ୍ ଅଛି। ଓକେ, ନେକ୍ସଟ 17 ନମ୍ବର। ଓକେ, ଭର୍ଚୁଅସ୍ ଆପଣଙ୍କର ୱାର୍ଡ ଅଛି। She was a virtuous woman. Virtuous spelling ଆପଣଙ୍କର କୋଉଟା ହେବ? VIRTUOUS ଆପଣଙ୍କର ବନେ। ଓକେ, ପିକ୍ କରିବା କୋଉଥିରେ ଅଛି? VIRTUOUS option A ରେ ଅଛି। ଏ କୁ ଆପଣ ସାଙ୍ଗେ ସାଙ୍ଗେ ସିଲେକ୍ଟ କରିକି ଆଗକୁ ବଢ଼ିପାରିବେ, କାରଣ କୋଉ VIRTUOUS option A ରେ ହିଁ ଆମେ ପାଇଗଲେ। ଓକେ, 17 ଏ ରହିବ। ନେକ୍ସଟ 18 ନମ୍ବର। ଓକେ, ଡିଜେବଲ୍ଡ ଆପଣଙ୍କର ୱାର୍ଡ ଅଛି। ଡିଜେବଲ୍ ତାର ଇଡି ବସି ଡିଜେବଲ୍ଡ ଆପଣଙ୍କର। Okay, she has to care for a dash child. Okay, disabled child. Okay, disabled ବସିବା ତ ଡିଜେବଲ୍ ଆପଣଙ୍କ କୋଉଟା ସ୍ପେଲିଂ ହେବ? DISABLED, okay, disabled spelling କିଛି ଏମିତି ବନିବ। DIDE ତ ଲାଗିବନି, କାଟିଦେବା। DISS କେବେ ବି ଲାଗେ, DISAB, okay, ଇଏ ସ୍ପେଲିଂ ଆପଣଙ୍କର ଭୁଲ ହେଇଗଲା। ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। 18 ବି ଡି କୁ ଆପଣ ପିକ୍ କରିଥିବେ। ନେକ୍ସଟ 19 ନମ୍ବର ଯିବା। ଓକେ, ଭେନମସ୍। ଓକେ, ଭେନମସ୍ ମାନେ ବିଷାକ୍ତ ଯେଉଁ ଆପଣ ଥାଏ। Okay, the black cobra is a venomous snake. Okay, ଭେନମସ୍ର spelling ଆପଣଙ୍କ କ'ଣ ହେବ? VENOMOUS। Okay, ଭେନମସ୍ର ସ୍ପେଲିଂ କିଛି ଏମିତି ବନିବ, VENO। Okay, ଏଇଟା ଆମେ କାଟିଦେବା। ଓକେ, OUS ଆପଣଙ୍କର ଲାଗିନି। Okay, MOUS। Okay, option B କୁ ପିକ୍ କରିବା। ବି ରେ ଆପଣଙ୍କ ଅଛି VENOMOUS, option B କୁ ଆପଣ ଆରାମସେ ସିଲେକ୍ଟ କରିବେ। ତ 19 ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 20 number. Okay, formidable. Okay, formidable ଆପଣଙ୍କର ୱାର୍ଡ ଅଛି। ଓକେ, ଫର୍ମିଡେବଲ୍ ସ୍ପେଲିଂ ଆପଣ କ'ଣ କହିପାରିବ? The mountain climber face a formidable challenge. Okay, ଠିକ୍ ଅଛି। ଫର୍ମିଡେବଲ୍ ସ୍ପେଲିଂ କେମିତି ବନିବ? FORMIDABLE, okay, formidable. Okay, FORMIDABLE, option A ରେ ଅଛି, ତ ଆପଣ ଆରାମସେ ଅପସନ୍ ଏ କୁ ସିଲେକ୍ଟ କରିପାରିବେ। ତା ସ୍ପେଲିଂ ଜାଣିଛନ୍ତି ତ ପିକ୍ କରିକି ଆଗକୁ ବଢ଼ିବେ। ନେକ୍ସଟ ଯା 21 କୁ ଯିବା। ପ୍ରୋଫିସିଏନ୍ସି ଆପଣଙ୍କର ୱାର୍ଡ ଅଛି। ଓକେ, ପ୍ରୋଫିସିଏନ୍ସିକୁ ପିକ୍ କରିବା। ପ୍ରୋଫିସିଏନ୍ସି ଆପଣ ସ୍ପେଲିଂ କ'ଣ? PROFICIENCY ଆପଣଙ୍କର ପ୍ରୋଫିସିଏନ୍ସି ସ୍ପେଲିଂ ବନେ। PROFI ଏଠି ଥିବା ରହିବାର ଥିଲା, କାଟିଦେବା। ଓକେ, ଏଠି ICCI ରହିବାର ଥିଲା, ଏଇଟା ବି କାଟିଦେବା। ଡବଲ ଏଫ୍ ଲାଗେନି, ଅପସନ୍ ଡିରେ ଅଛି, ଡିକୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ଓକେ, ପ୍ରୋଫିସିଏନ୍ସି ଆପଣଙ୍କର ୱାର୍ଡ ରହିବ। ନେକ୍ସଟ ଆପଣଙ୍କର 22 number, okay, similarity. Okay, similarity ଆପଣଙ୍କର two side have a similarity. Okay, similarity pick କରିବା। ଆପଣ ଦେଖିପାରିବେ ଅପସନ୍ କନଫ୍ୟୁଜିଂ ଟାଇପ୍ରେ ରଖିଛି। Okay, SIMILARITY, okay, ଏଠି I ବସେଇବେ, SIMILARITY। Okay, similarity. Okay, option ଏରେ ଅଛି, ଏ କୁ ହିଁ ସିଲେକ୍ଟ କରିଦେବା, କାରଣ ଡବଲ ଆର୍ ତ କେବେ ବି ଲାଗେନି ନା। ଓକେ, ଆରାମସେ ପିକ୍ କରିପାରିବେ। 22ର ବି ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 23 ଯିବା। ଓକେ, ଇନଗ୍ରେଡିଏଣ୍ଟସ୍। ଓକେ, ଇନଗ୍ରେଡିଏଣ୍ଟସ୍ ଆପଣ ଜାଣିଥିବେ, ୱାର୍ଡଟା ଶୁଣିଥିବେ, ତ ଇନଗ୍ରେଡିଏଣ୍ଟସ୍ର ଆପଣଙ୍କୁ ସ୍ପେଲିଂ କହିବାର ଅଛି। ଓକେ, ପିକ୍ କରିବା, INGRE, okay, DIENTS। Okay, INGREDIENTS, option କୋଉଥିରେ ଅଛି ପିକ୍ କରିଦେବା। ଏଠି ୟୁ କୁଆଡ଼େ ଆସିଲା? ୟୁକୁ ଆମେ କାଟିଦେବା। Okay, ENTS, okay, I ଏଠି ହଜିଗଲା, ଆଇକୁ ଆମେ ଏଠି କାଟିଦେବା। Okay, INGREDI, okay, A ଲାଗିବନି, ENTS ଲାଗିବ। ତ ଆପଣଙ୍କର 25 ନମ୍ବର ବି ଅପସନ୍ ଆପଣ କୋଉଟା ଆରାମସେ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 24 ନମ୍ବର ଯାଏ ଟ୍ରାଙ୍କ୍ୟୁଲିଟି ଆପଣଙ୍କର ୱାର୍ଡ ଅଛି। ଓକେ, ଟ୍ରାଙ୍କ୍ୟୁଲିଟିର ଆପଣଙ୍କ ସ୍ପେଲିଂ କ'ଣ ବନିବ? TRANQUILITY ଆପଣଙ୍କର ବନିବ ଟ୍ରାଙ୍କ୍ୟୁଲିଟି। ଓକେ, TRANQUILITY ଆପଣଙ୍କର ବନିବ। ଅପସନ୍ କୋଉଥିରେ ଅଛି? ଏରେ ଅଛି, ଏ କୁ ଆପଣ ଆରାମସେ ପିକ୍ କରିକି ଚାଲିପାରିବେ। ଓକେ, ଟ୍ରାଙ୍କ୍ୟୁଲିଟି। ଓକେ, ଏ ଟ୍ରାଙ୍କ୍ୟୁଲିଟି ୱାର୍ଡଟା ବି ଏକ୍ଜାମରେ ଆପଣଙ୍କର ବହୁତ ଥର ଆସେ, ଟିକେ ମନେ ରଖିଥିବେ ସ୍ପେଲିଂଟା, ଡେଫିନେଟଲି ଆପଣ ପିକ୍ କରିକି ପଳେଇ ଆସିବେ। 24ର ବି ଅପସନ୍ ଏ ରହିଲା। 25 ନମ୍ବର ସେଲେଷ୍ଟିଆଲ ଆପଣଙ୍କର ୱାର୍ଡ ଅଛି। ସେଲେଷ୍ଟିଆଲର ୱାର୍ଡର ସ୍ପେଲିଂ କେମିତି ବନିବ? CELESTIAL, celestial. Okay, option କୋଉଟା ଆପଣଙ୍କର ହବ? CELES, trial କୁଆଡ଼େ ଆସିଲା ୟାର, ଆକୁ ଆମେ କାଟିଦେବା। TILCLE, okay, ଏଠି ଇ ଗୋଟେ ମିସିଂ ଅଛି। ଓକେ, ଏଠି ଏସ୍ ମିସିଂ ଅଛି, ତ ଆପଣ ଆରାମସେ 25ର କୋଉଟା ଅପସନ୍ ଡି କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 26, ଓକେ, ଅରୋମା ଆପଣଙ୍କର ୱାର୍ଡ ଅଛି, AROMA, ବାସ୍ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ଏ ଡବଲ ଆର୍ ଲାଗିବନି, AROMA ଲାଗିବ, ଅପସନ୍ ବି ରେ ଅଛି, ତ ବି କୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ତ ଅରୋମାର ସ୍ପେଲିଂ AROMA, ବାସ୍ ଏତିକି ପିକ୍ କରିବେ, ଆଉ କିଛି ଡବଲ ଓ କି ଡବଲ ଆର୍ କିଛି ପିକ୍ କରିବା ଦରକାର ନାହିଁ। 26ର ବି ଆପଣ ଆରାମସେ ଅପସନ୍ ବି କୁ ସିଲେକ୍ଟ କରିପାରିବେ। 27 ଯା ସାଟିସ୍ଫାକ୍ସନ୍ ଆପଣଙ୍କର ୱାର୍ଡ ଅଛି। ଓକେ, କିଛି ନାହିଁ ୟାର, ଇଜିଟା ଆମେ ସବୁବେଳେ ପିକ୍ କରୁଛେ, SATISFACTION, okay, satisfaction. Okay, satisfaction pick କରିଦେବା, SATIS, okay, FA double C କୁଆଡ଼େ ଆସିଲା ୟାର, କାଟିଦେବା। SATIS, okay, FI କୁଆଡ଼େ ଆସିଲା, କାଟିଦେବା। ସାଟିସ୍ଫାକ୍ସନ୍ ଅପସନ୍ ସି ରେ ଅଛି, ତ ଆରାମସେ 27 କୋଉଟା ସି କୁ ଆପଣ ପିକ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 28 କୁ ଯିବା। ଓକେ, ଫଟିଗ୍ ଆପଣଙ୍କର ୱାର୍ଡ ଅଛି, କ'ଣ କହିଲି? ଫଟିଗ୍। ଓକେ, ଫଟିଗ୍ ୱାର୍ଡର ସ୍ପେଲିଂ କ'ଣ ହବ? FATIGUE, okay, fatigue spelling କିଛି ଏମିତି ଆପଣଙ୍କର ବନିବ। ଓକେ, ପିକ୍ କରିନେବା, କାରଣ ମୁଁ ସେଣ୍ଟେନ୍ସ ପଢ଼ୁନି, ସେଣ୍ଟେନ୍ସ ଏତେ ଲେନ୍ଦି ଅଛି, କାରଣ ଫଟିଗ୍ ୱାର୍ଡକୁ ତ ୟୁଜ୍ କରିବାର ଅଛି ନା। FATIGUE, ଯେଉଁଟାକି ଅପସନ୍ ଡି ରେ ଅଛି, ଆରାମସେ ଆପଣ 28ର କୋଉଟା ଡି କୁ ସିଲେକ୍ଟ କରିପାରିବେ। ବୁଝିଗଲେ ସମସ୍ତେ? 28ର ଡି ରହିବ। ନେକ୍ସଟ 29କୁ ଯିବା। 29 ଟିକେ ପଢ଼ିବା। ଡେଲିସିୟସ୍ ଆପଣଙ୍କର ୱାର୍ଡ ଅଛି, କିଛି ନାହିଁ, ସିମ୍ପଲ ୱାର୍ଡ ଆପଣଙ୍କର sentence. Okay, DELICIOUS, what a delicious food ନା, ଏ ୱାର୍ଡ ଆମେ ସବୁବେଳେ ୟୁଜ୍ କରୁଛେ। DELICIOUS ଆପଣ ରାଇଟ୍ ଆନ୍ସର ଆସିବ। DLC, okay, ଏଠି ଏସ୍ କୁଆଡ଼େ ଆସିଲା ୟାର, କାଟିଦେବା। DLT ଏଠି କୁଆଡ଼େ ଆସିଲା? DELL ଆସିବନି, DELICIOUS ଆପଣ ରାଇଟ୍ ଆନ୍ସର ଆସିବ। 29 ବି ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 30 ନମ୍ବର, ଓକେ, ମନୋଟୋନସ୍ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? ମନୋଟୋନସ୍, କାରଣ ଅପସନ୍ ଦେଖିଲେ ଜଣାପଡ଼ୁଛି ମନୋଟୋନସ୍ ହିଁ ଆପଣଙ୍କର ୱାର୍ଡ ଅଛି। ଓକେ, ପିକ୍ କରିବା। The professor lectures was so monotonous. Okay, monotonous ଆପଣଙ୍କ ସ୍ପେଲିଂ କେମିତି ବନିବ? MONOTONOUS, okay, monotonous. Okay, option କୋଉଥିରେ ଅଛି ପିକ୍ କରିବା। TO ଲାଗିବ ୟାର, TONO ଏଇଟା କାଟିଦେବା, ମନୋ TE ଲାଗିଦେଇଛି। ଏ ମନୋଟୋନସ୍ ଅପସନ୍ କୋଉଟା? 30ର ଓନ୍ଲି କୋଉଟା? ସି ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିନେବେ ୟାର, ପଢ଼ିକି ଜଣା ପଡ଼ିଯାଉଛି ୱାର୍ଡଟା। ଓକେ, 30ର ଅପସନ୍ ସି ରହିଲା। ନେକ୍ସଟ ୟାର 31 ଯିବା। ଫେନୋମେନାଲ ଆପଣଙ୍କର ୱାର୍ଡ ଅଛି, ଫେନୋମେନାଲ ଆପଣଙ୍କର ୱାର୍ଡ ଅଛି, ପିକ୍ କରିବା। କୋଉଟା ଆପଣଙ୍କ answer? Phenomenal, PHENOMENAL, okay, phenomenal ଆପଣଙ୍କର ସ୍ପେଲିଂ ବନେ। ଓକେ, PHENO, ଏଠି I କୁଆଡ଼େ ଆସିଲା? ଆଇକୁ ଆମେ କାଟିଦେବା। ଓକେ, ଏଠି ବି I ଅଛି ୟାର, ଏଠି ଡବଲ ଇ ଅଛି, କାଟିଦେବା, ଜଣା ପଡ଼ିଯାଉଛି ସ୍ପେଲିଂ। ଓକେ, ଆରାମସେ ୟାର PHENOMENL, option D right answer ଆସିବ। ହୋପ୍ ସୋ ସମସ୍ତେ ବି ଡି କୁ ଆପଣ ପିକ୍ କରିଦେଇଥିବେ। ଓକେ, 31ର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 32କୁ ଯିବା। ଓକେ, ରିସିଭ୍, କେତେ ଇଜି ୱାର୍ଡଟେ ଅଛି ନା। Okay, RECEIVE, okay, କ'ଣ କହିଲି? RECEI ଆପଣଙ୍କର ଭି ରାଇଟ୍ ଆନ୍ସର ଆସିବ, ଅପସନ୍ ଡି ରେ ଅଛି। ସିମ୍ପଲ ଆନ୍ସର 32ର ଡି କୁ ଆପଣ ସିଲେକ୍ଟ କରିକି ଯାଇପାରିବେ। ନେକ୍ସଟ 32ର ଡି ରହିଲା। ନେକ୍ସଟ 30 ଆପଣଙ୍କୁ ଦେଖିପାରୁଥିବେ, ଏଭଳିଆ କ୍ୱେଶ୍ଚନ୍ ବି ଆପଣଙ୍କର ଏକ୍ଜାମରେ ଆସୁଛି। ଓକେ, 33 କି ଯିବା। 33 ଆପଣଙ୍କର ଅଛି ଏନଚାଣ୍ଟିଂ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲେ? ଏନଚାଣ୍ଟିଂ। ଓକେ, ଏନଚାଣ୍ଟିଂ କିଛି ନାହିଁ ୟାର, ENCHANTING, okay, enchanting ଆପଣଙ୍କର ରାଇଟ୍ ଆନ୍ସର। କିଛି ସ୍ପେଲିଂର ଏମିତି ଆପଣଙ୍କର ରହିବ। Okay, NCNCHANT, okay, yes, ଆପଣଙ୍କର ସ୍ପେଲିଂ ଇ ଏଠି କୁଆଡ଼େ ଆସିଲା, କାଟିଦେବା। NCH, okay, A, okay, ଏଇଟା ବି ଆପଣଙ୍କର ସ୍ପେଲିଂ ଭୁଲ ଅଛି। Okay, NCH, okay, ENCHA ଲାଗିବାର ଥିଲା, ANTA। Option B I think ଠିକ୍ ଅଛି କି ଟିକେ ଚେକ୍ କରିଦେବା। ମୋତେ ବି ଠିକ୍ ହେଲା ଭଳିଆ ଲାଗୁଛି। ENCHA, okay, ଓ ଓକେ, CHA, okay, NT ଏଠି ଲାଗିବାର ଥିଲା ୟାର, ସରି, NT ଲାଗିବାର ଥିଲା। ଅପସନ୍ ଡିରେ ଅଛି ୟାର, ଡିକୁ ପିକ୍ କରିବେ, କାରଣ ଡବଲ୍ ଏନ୍ ତ କେବେ ବି ଲାଗିବନି। 33ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 34କୁ ଯିବା। ଓକେ, 34 କ୍ୱେଶ୍ଚନ୍ ସେ କହୁଛି ଡେଷ୍ଟ୍ରକ୍ସନ୍ ଅଛି, ଇଜି ୱାର୍ଡ। ଓକେ, DESTRUCTION, destruction ଆପଣଙ୍କ ସ୍ପେଲିଂ ରହିବ। Okay, DSTRU, okay, K କୁଆଡ଼େ ଆସିଲା ୟାର, ଡବଲ୍ ଟି କୁଆଡ଼େ ଆସିଲା, କେ କୁଆଡ଼େ ଆସିଲା? ଡେଷ୍ଟ୍ରକ୍ସନ୍ ଅପସନ୍ କୋଉଟା? 34ର ସିମ୍ପଲ୍ ଆନ୍ସର ଅପସନ୍ ଡି ଥିଲା, ସମସ୍ତେ ବି ପିକ୍ କରିଥିବେ। ନେକ୍ସଟ 35କୁ ଯିବା। ଓକେ, ଆକୋମୋଡେସନ୍, ଓକେ, ଆପଣଙ୍କର ୱାର୍ଡ ଅଛି। ଓକେ, ଆକୋମୋଡେସନ୍ ତ ଏ ଡବଲ୍ ସିରୁ ଆପଣଙ୍କର ଷ୍ଟାର୍ଟ ହେବ, ସମସ୍ତେ ପିକ୍ କରିଥିବେ। ACCOMMODATION, okay, pick କରିବେ। ଆକୋମୋଡେସନ୍ ଡବଲ୍ ସି ଡବଲ୍ ଏମ୍ ଲାଗିବ। ଅପସନ୍ ଏ ଡି, ଅପସନ୍ ଏରେ ଓ ଲାଗିବାର ଥିଲା, ଓ ଲାଗିନି ଏଠି, କାଟିଦେବା 35ର ଏ। ବି କୁ ଯିବା, S C single M ଲାଗିଛି, ଏଠି ସିଙ୍ଗଲ ସି ଲାଗିଛି। ଅପସନ୍ କୋଉଟା? ଓନ୍ଲି ଡି ବଞ୍ଚିଲା, ତ ଡି କୁ ଆପଣ ଆରାମସେ ପିକ୍ କରିପାରିବେ, ACCOMMODATION, okay. 35ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 36, ଓକେ, ଅଥେଣ୍ଟିସିଟି ଆପଣଙ୍କର ଅଛି। କ'ଣ କହିଲେ? ଅଥେଣ୍ଟିସିଟି, ଓକେ, ପିକ୍ କରିବା। AU, okay, THENENTICITY, okay, authentic, okay, city, okay, AUTH, okay, EN, ଏଠି ଆପଣଙ୍କର TI ଲାଗିବାର ଥିଲା, ଏଠି ସେଇଟା ମିଷ୍ଟେକ୍ ହେଇଛି। AUTHEN, okay, ENTI, okay, CITY, option B ଆପଣଙ୍କର ଠିକ୍ ଅଛି, ତ ବି କୁ ଆପଣ ପିକ୍ କରିପାରିବେ। ଅଥେଣ୍ଟିସିଟି ଆପଣଙ୍କ ସ୍ପେଲିଂ ଏମିତି କିଛି ରହିବ। ଓକେ, 36ର ବି ରାଇଟ୍ ଆନ୍ସର ଆସିବ। 37 ଯିବା। ଓକେ, କମ୍ପ୍ଲିମେଣ୍ଟ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? କମ୍ପ୍ଲିମେଣ୍ଟ ଅଛି। Okay, COMPLIMENT, simple answer ଥିଲା। Okay, she received a compliment for her outstanding performance in the play. Okay, double T କେବେ ବି ଲାଗିବନି। COMPLIMENT, option I think B ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଟିକେ ପିକ୍ କରା। ଏଠି ଆପଣଙ୍କର ଏଠି ଇ କୁଆଡ଼େ ଆସିଲା? ଇ ଏଠି ଆସିବନି। COMPLIMENT option ସିରେ ଅଛି, ସି କୁ ଆପଣ ଆରାମସେ ପିକ୍ କରିପାରିବେ। ବାସ୍ ସ୍ପେଲିଂକୁ ଚେକ୍ କରିବାର ଅଛି, କୋଉଥିରେ ଆଇ ଥିବ, କୋଉଥିରେ ଏଲ୍ ଡବଲ୍ ଲାଗିଯାଇଥିବ, ଏଇସବୁ ଜିନିଷ ଚେକ୍ କରିବାର ଅଛି। ଓକେ, 37ର ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ହେଉଛି 38ର କୋର୍ସ। କିଛି ନାହିଁ, ଏଇଟା ଗୋଟେ ଇଜି ୱାର୍ଡ, course, COURSE। Okay, ଏଇଟା ବି ଆପଣଙ୍କର କୋଶ୍ଚିନ୍ ଏକ୍ଜାମରେ ଆସେ। ଓକେ, COA ଲାଗିବନି, COUR, okay, S ଲାଗିବାର ଥିଲା, ଏଠି ନାହିଁ। ଓକେ, ଡବଲ ଏସ୍ କେବେ ଲାଗିବନି। ଅପସନ୍ କୋଉଟା? 38ର COURSE, course, option D ଆପଣଙ୍କର ରାଇଟ୍ ଆନ୍ସର ଆସିବ। ନେକ୍ସଟ 39 ଯିବା, ଏମ୍ବାରେସମେଣ୍ଟ। ଏ କ୍ୱେଶ୍ଚନ୍ସ ବି, ଏମ୍ବାରେସମେଣ୍ଟ ୱାର୍ଡ ବି ଆପଣଙ୍କର ଏକ୍ଜାମରେ ବହୁତ ଥର ଆସିବ। ମନେ ରଖିବେ, ଏମ୍ବାରେସମେଣ୍ଟ EMBARR ଲଗେଇବେ, ASSMENT ଲଗେଇବେ। ଓକେ, ଏମ୍ବାରେସମେଣ୍ଟ, ଓକେ, EMB ସବୁଥିରେ ଷ୍ଟାର୍ଟ କରିଥିବ, ବଟ୍ କୋଉଥିରେ ଡବଲ ଆର୍, ଏଠି ଡବଲ ଏସ୍ ଲାଗିବାର ଥିଲା, ନାହିଁ ଏଠି। ଓକେ, MINT, mint ନାହିଁ, ମିଣ୍ଟ MENT ଲାଗିବାର ଥିଲା, ଏଥିରେ ନାହିଁ। ଏମ୍ବାରେସମେଣ୍ଟ ଏଠି ଡବଲ ଆର୍ ନାହିଁ, ଆକୁ ବି ଆମେ କାଟିଦେବା। ଓନ୍ଲି ଡିରେ ଥିଲା, ତ ଡିକୁ ଆପଣ ଆରାମସେ ସିଲେକ୍ଟ କରିକି ଯାଇପାରିବେ। ବୁଝିଗଲେ? ଆଜି ଲାଷ୍ଟ କ୍ୱେଶ୍ଚନ୍ ଯାହା 40 ନମ୍ବର ଅଛି, କମ୍ପ୍ରେହେନ୍ସିଭ୍ ଆପଣଙ୍କର ୱାର୍ଡ ଅଛି। ଏ କ୍ୱେଶ୍ଚନ୍ ବି ବଢ଼ିଆ ୱାର୍ଡଟେ, ଏକ୍ଜାମରେ ବି ଆପଣଙ୍କର ବହୁତ ଥର ଆସେ। Comprehensive, okay, COMPREHENSIVE, comprehensive, okay, hensive ଦେଖନ୍ତୁ, HENSIVE ଏମିତି ପିକ୍ କରିଦେଲେ ଏଫ୍ କେବେ ବି ଲାଗିବନି, ଏଇଟା ଆମେ କାଟିଦେବା। ଓକେ, HENSIVE ଏଠି କଟିଗଲା, ଆକୁ ବି ଆମେ କାଟିଦେବା କମ୍ପ୍ରେହେନ୍ସିଭ୍ର। ଓକେ, HENSE ଆପଣଙ୍କର ଲାଗିବନି, ଆକୁ କାଟିଦେବା। ଆଗରୁ କିଛି ପଢ଼ିବା ଦରକାର ନାହିଁ। କମ୍ପ୍ରେହେନ୍ସିଭ୍ ଆପଣ ଆରାମସେ ପିକ୍ କରିଦେବେ। ସିମ୍ପଲ୍ ଆନ୍ସର କୋଉଟା? 40ର ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର ରହିବ। ଇଏ କମ୍ପ୍ଲିଟ୍ ଆପଣଙ୍କ ପ୍ରିଭିୟସ୍ ଇୟର ଯାହା ବି କ୍ୱେଶ୍ଚନ୍ ଥିଲା, 40ଟାରୁ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ 35+ ତ ଡେଫିନେଟଲି ଆଟେଣ୍ଡ କରିଥିବେ। ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ କିଛି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ଆର ଆଉ ଟପିକ୍ ପୁରା ଏଣ୍ଡ କରିଦେବା। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।